ପ୍ରଶାସନିକ ସେବାରେ ଚାକିରି ସୁଯୋଗ, ବିଜ୍ଞପ୍ତି ପ୍ରକାଶ କଲେ ସରକାର। ଜାଣନ୍ତୁ ଆବେଦନର ଶେଷ ତାରିଖ। ଓଡ଼ିଶା ପ୍ରଶାସନିକ ସେବାରେ କ୍ୟାରିୟର ଗଢ଼ିବାକୁ ଚାହୁଁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଓଡ଼ିଶା ଲୋକସେବା ଆୟୋଗ ଓଡ଼ିଶା ସିଭିଲ ସର୍ଭିସେସ୍ ପରୀକ୍ଷା 2026 ପାଇଁ ସରକାରୀ ବିଜ୍ଞପ୍ତି ଜାରି କରିଛନ୍ତି। ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ର ସମୁଦାୟ 314ଟି ପଦବୀ ପୂରଣ କରାଯିବ। ଏହି 314ଟି ପଦବୀ ମଧ୍ୟରୁ 104ଟି ମହିଳାମାନଙ୍କ ପାଇଁ ସଂରକ୍ଷିତ ଅଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଫେବୃଆରୀ 20, 2026 ସୁଦ୍ଧା କିମ୍ବା ତା ପୂର୍ବରୁ ଏହି ପଦବୀ ପାଇଁ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନ ପଞ୍ଜୀକରଣ ଏବଂ ପରୀକ୍ଷା ଶୁଳ୍କ ଦାଖଲ ପାଇଁ ଲିଙ୍କ ଜାନୁଆରୀ 20, 2026ରୁ ଉପଲବ୍ଧ ହେବ। ଇଚ୍ଛୁକ ପ୍ରାର୍ଥୀମାନେ ଓଡ଼ିଶା ଲୋକସେବା ଆୟୋଗର ସରକାରୀ ୱେବସାଇଟ୍ opsc.government.inକୁ ଯାଇ ଅନଲାଇନ ଆବେଦନ କରିପାରିବେ। ଏହି ପଦବୀଗୁଡ଼ିକ ପାଇଁ ଚୟନ ପ୍ରକ୍ରିୟା ପ୍ରିଲିମିନାରୀ ପରୀକ୍ଷା, ମେନ୍ ପରୀକ୍ଷା ଏବଂ ତାପରେ ଇଣ୍ଟରଭ୍ୟୁ ଆଧାରରେ କରାଯିବ। ଯେଉଁମାନେ ପ୍ରାରମ୍ଭିକ ପରୀକ୍ଷାରେ କୃତକାର୍ଯ୍ୟ ହେବେ, ସେମାନେ ମୁଖ୍ୟ ପରୀକ୍ଷାରେ ବସିବା ପାଇଁ ଯୋଗ୍ୟ ବିବେଚିତ ହେବେ। ରାଜ୍ୟର ବିଭିନ୍ନ ସ୍ଥାନରେ ଜୁନ୍ 7, 2026ରେ ପ୍ରାରମ୍ଭିକ ପରୀକ୍ଷା ଅନୁଷ୍ଠିତ ହେବ। ଏହି ବର୍ଷର 314ଟି ଶୂନ୍ୟ ପଦ ମଧ୍ୟରେ ବିଭିନ୍ନ ପ୍ରତିଷ୍ଠିତ ସେବା ଅନ୍ତର୍ଭୁକ୍ତ, ଯେଉଁଥିରେ ମୁଖ୍ୟତଃ ଓଏଏସ୍ ପାଇଁ 16ଟି ପଦବୀ, ଓପିଏସ୍ ପାଇଁ 31ଟି ପଦବୀ, ଓଏଫ୍ଏସ୍ ପାଇଁ 89ଟି ପଦବୀ। ଏହା ବ୍ୟତୀତ ସମବାୟ ସେବା ଓ ଅନ୍ୟାନ୍ୟ ପ୍ରଶାସନିକ ବିଭାଗରେ ମଧ୍ୟ ନିଯୁକ୍ତି ଦିଆଯିବ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ହେଉଛି ପ୍ରାର୍ଥୀ କୌଣସି ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। ଆବେଦନକାରୀ ଓଡ଼ିଆ ଭାଷା କହିବା, ପଢ଼ିବା ଏବଂ ଲେଖିବାରେ ସକ୍ଷମ ହେବା ଉଚିତ। ଏହା ସହିତ ସେ ମିଡିଲ ସ୍କୁଲ କିମ୍ବା ହାଇସ୍କୁଲ ପରୀକ୍ଷା ଓଡ଼ିଆ ଭାଷା ବିଷୟ ସହିତ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ସେହିପରି 1 ଜାନୁଆରୀ 2025 ସୁଦ୍ଧା ପ୍ରାର୍ଥୀଙ୍କ ବୟସ 21ରୁ 42 ବର୍ଷ ମଧ୍ୟରେ ହେବା ଉଚିତ। ସଂରକ୍ଷିତ ଶ୍ରେଣୀ ଏସ୍ସି, ଏସ୍ଟି, ଏସ୍ବିସି, ମହିଳା, ପୂର୍ବତନ ସୈନିକଙ୍କ ପାଇଁ ସର୍ବାଧିକ ବୟସ ସୀମାରେ 5 ବର୍ଷର କୋହଳ କରାଯିବ। ସାଧାରଣ ଏବଂ ଏସ୍ଇବିସି ବର୍ଗର ପ୍ରାର୍ଥୀଙ୍କ ପାଇଁ ଆବେଦନ ଶୁଳ୍କ 700 ଟଙ୍କା ଧାର୍ଯ୍ୟ କରାଯାଇଛି, ଯେତେବେଳେ କି ଓଡ଼ିଶାର ଏସ୍ସି, ଏସ୍ଟି ଏବଂ ପିଡବ୍ଲ୍ୟୁଡି ବର୍ଗର ପ୍ରାର୍ଥୀଙ୍କ ପାଇଁ ଶୁଳ୍କ ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି। ପ୍ରାର୍ଥୀଙ୍କୁ ପରାମର୍ଶ ଦିଆଯାଉଛି ଯେ ଆବେଦନ କରିବା ପୂର୍ବରୁ ୱେବସାଇଟ୍ରେ ଉପଲବ୍ଧ ବିସ୍ତୃତ ବିଜ୍ଞପ୍ତିକୁ ଭଲ ଭାବରେ ପଢ଼ି ନିଅନ୍ତୁ, ଯାହାଫଳରେ ଫର୍ମ ପୂରଣ କରିବା ସମୟରେ କୌଣସି ଭୁଲ ନ ହୁଏ। Bureau report, Kanak digital.